ଆପଣମାନେ ଦେଖୁଛନ୍ତି, ଆପଣମାନେ ତ ଚତୁର୍ଥ ସ୍ତମ୍ଭ। ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢୁଛି, ମର୍ଡର କରାଯାଉଛି, ଧର୍ଷଣ କରାଯାଉଛି, ସୁରକ୍ଷିତ ନାହାନ୍ତି ଇଏ ରାଜ୍ୟରେ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ନାରୀ ସୁରକ୍ଷା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ, ତେଣୁ ତାଙ୍କର ମହିଳାମାନେ ଯୋଉ ଅସୁରକ୍ଷିତ ହେଉଛନ୍ତି ତାଙ୍କୁ ନିନ୍ଦା କରିବା କଥା।
ସରକାର କହୁଛନ୍ତି ଏଇ 9 ମାସ ଭିତରେ 5% ମହିଳା ଜନିତ ଅପରାଧ କମିଛି ବୋଲି।
ସରକାର କଣ କହୁଛନ୍ତି? ସରକାର ବିଧାନସଭାରେ କହିଛନ୍ତି ଦିନକୁ ମହିଳାମାନେ ଏତିକି ଦୁଷ୍କର୍ମ ହଉଛନ୍ତି, ଏତିକି ପୋଲିସ ଥାନାରେ ଏତିକି ଆପ୍ଲିକେସନ ପଡୁଛି। ସରକାର କଣ କହୁଛନ୍ତି ୟା ଭିତରେ? ସରକାର ନିଜେ ମାନିଛନ୍ତି ଯେ ଅସୁରକ୍ଷିତ ମହିଳାମାନେ।
ଶାନ୍ତି ଆମ ଲୋକଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଘେରାଉ ହବ, ଭାଷଣ ହବ ଏବଂ ଏ ଆନ୍ଦୋଳନ ଯେମିତି ଶାନ୍ତି ଶୃଙ୍ଖଳା, ଶ୍ରଦ୍ଧା, ଶାନ୍ତି, ପ୍ରେମ, ମୈତ୍ରୀ ଭାବରେ ହବ।
ଆଚ୍ଛା, 2 ଦିନ ଧରିକି ଆପଣ ଯୋଉ ଅନୁସାରେ ଗିୟର ଅପ୍ କରିକି ରଖିଲେ, ଇଏ ଘଟଣାକୁ ନେଇକି, ଇଏ ଯୋଉ ରହିଛି ମାମଲାକୁ ନେଇକି ଚର୍ଚ୍ଚା ରଖିଲେ, ତା ଭିତରେ କର୍ମୀ ବେଶ ଉତ୍ସାହିତ ଦେଖାଯାଉଛନ୍ତି।
ନିଶ୍ଚିତ ଭାବରେ ଆମର ବିଜେପି ସରକାର ଯେପରି ଭାବରେ ଆମକୁ ହଇରାଣ ହରକତ କଲେ, ଯେଉଁପରି ଭାବରେ ଆମ ଉପରେ ଅତ୍ୟାଚାର କଲେ, ମାଡ଼ ମାରିଲେ, ଚେଇନ ନେଲେ, ଏଇଟା ଲୋକଲୋଚନକୁ ଆସିଲା ପରେ ଲୋକ ଉତ୍ତ୍ୟକ୍ତ ହେଇଗଲେ, ଉତ୍ତ୍ୟକ୍ତ ହେଲେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆଜି ଆସିଛନ୍ତି ଏବଂ ଏଇଠି ଶାନ୍ତି, ଏଇଠି ବିଜେପି ସରକାର ଯୋଉ ନୀତି ରହିଛି ତାକୁ ବିରୋଧ କରିବା ପାଇଁ ଏ ଅଞ୍ଚଳରେ ବିଜେପି ସରକାର ନିଶ୍ଚିତ ଭାବରେ ଧ୍ୱଂସ ହେବ। ଏବଂ ଯୋଉ କଥା ତାଙ୍କେ କହିଛନ୍ତି ଯେ କଂଗ୍ରେସ ଚାହୁଁନି ଆଲୋଚନାକୁ, ଆମେ ଆଲୋଚନାକୁ ଚାହୁଁଥିଲୁ, କିନ୍ତୁ ସେମାନେ ଯେପରି ଭାବରେ ବରଦାସ୍ତ କଲେନି ଆମର ଲୋକପ୍ରିୟତାକୁ ଏବଂ ବିଭିନ୍ନ ଗାଡ଼ି ଯାକ ସବୁ ଆସୁଥିଲା ଅଟକେଇ ଦେଲେ। ମୋର 14ଟା ଗାଡ଼ି ଅଟକେଇ ରଖିଛନ୍ତି।
କୋଉଠି କୋଉଠି ଅଟକେଇଛନ୍ତି?
ଖୋର୍ଦ୍ଧା ସେକାନଗିରି ଅଟକେଇ ରଖିଛନ୍ତି, ଖୋର୍ଦ୍ଧା ସେକାନି ଅଟକେଇ ରଖିଛନ୍ତି।
ଆଚ୍ଛା, ଇଏ ବର୍ତ୍ତମାନ ସରକାରଙ୍କ ଗୋଟେ ଷ୍ଟ୍ରାଟେଜି କି ଯେ ଅଟକେଇକି ରଖୁଛନ୍ତି, କର୍ମୀମାନେ ପହଞ୍ଚି ପାରିବେନି?
କର୍ମୀମାନେ ଅଧେ କର୍ମୀ ପହଞ୍ଚିଲେ, ଅଧେ କର୍ମୀ ପହଞ୍ଚି ପାରିଲେନି।
ନା ପୂର୍ବ ଭଳି ଏଇଭଳି ଭାବେ କଂଗ୍ରେସ ଗୋଟିଏ ମିଛ କଥା କହୁଛି ଯେ କଂଗ୍ରେସ କର୍ମୀ ଜୁଟେଇ ପାରୁନି ବୋଲି?
କଂଗ୍ରେସ କେବେ ମିଛ କଥା କହିନି, କହିବାର ପ୍ରଶ୍ନ ଉଠୁ।